ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଏଇ ଭିଡ଼ିଓଟାକୁ ମୁଁ ଓଡ଼ିଆରେ କରିବି, ଓକେ। ତ ଆମର ଦୁସରା ବ୍ଲଗ୍ ଷ୍ଟାର୍ଟ ହେଇଗଲା ସମ୍ବଲପୁର ଟୁର୍ର। ତ ଆପଣମାନେ ମୋ ଭିଡ଼ିଓ ରୁହନ୍ତୁ। ବର୍ତ୍ତମାନ ବକ୍ର ମନ୍ଦିର ବୁଲିକି ଆସିଲା ପରେ ଭୋକ ବହୁତ ଜୋର କରୁଛି। ତ ଏଇଠି ଆମର ଶିବ ବାବୁ ଫ୍ରୁଟ୍ସ ବଗେରା ଓକେ ରେଡ଼ି କଲେଣି ଖାଇବା ପାଇଁ। ବଚନ ବାବୁ କହୁଛନ୍ତି ଖାଇବେନି। ତ ଠିକ୍ ଅଛି, ଆମେ ଯିବା ଗୋଟେ ଭଲ ଜାଗାକୁ ଯିବା।
ଛଡ଼େଇକି ଦେଲେ ଖାଇବ ନେ।
ଛଡ଼େଇକି ଦେଲେ ଖାଇବ? ଆଚ୍ଛା, ହଉ, ଠିକ୍ ଅଛି, ନୋ ପ୍ରୋବ୍ଲେମ୍। ଶିବ ଅଛି, ସେଇଥିପାଇଁ ଛଡ଼େଇକି ଖାଇବା, ଛଡ଼େଇକି ଦେବା ପାଇଁ। ତ ଆମେ ଆସି ବର୍ତ୍ତମାନ ସମ୍ବଲପୁର ସିଟି ଭିତରେ ପହଞ୍ଚି ଯାଇଛୁ। ବର୍ତ୍ତମାନ ଆମେ ଯାଉଛୁ ଜଳଖିଆ ଖାଇବା ପାଇଁ ସେଇ ଜାଗାକୁ। ଦେବେ ଗହଳି ପ୍ରବଳର। ଧର।
ଆମର ଆସିଗଲା ଇଡଲି, ଘୁଗୁନି।
ବର୍ତ୍ତମାନ ଏଇ ପୁରୁଷ, ଏଇ ମହାଶୟଙ୍କୁ ମାନେ ଶୁଶୁ ଜୋର ଲାଗୁଛି, ଭୋକ ବି ଜୋର ଲାଗୁଛି, କ'ଣ କରିବେ ବୁଝିପାରୁନାହାନ୍ତି।
ଡିସାଇଡ୍ କଲି ଆଗେ ଖାଇଦେବି।
ଆଗେ ଡିସାଇଡ୍ କଲା ଖାଇବ ବୋଲି। ଗୁଡ୍, ଗ୍ରେଟ୍, ଖାଇଚାଲ ଖାଇଚାଲ। ହଉ, ବ୍ରେକଫାଷ୍ଟ ହେଲା। ବର୍ତ୍ତମାନ ଆମେ ବାହାରିବା ମନ୍ଦିର ଅଭିମୁଖେ। ତ ଆମେ ଆସିକି ସମଲେଶ୍ୱର ଠିକ୍ ପହଞ୍ଚିଗଲୁ। ଭିତରକୁ ମେ ବି କ୍ୟାମେରା ଯିବା ପାଇଁ ଆଲାଉ ନଥିବ, ତ ମୋବାଇଲ କ୍ୟାମେରାଟାକୁ ଆମେ ଏଇଠି ରଖିକି ଯିବୁ। ତ ମା ସମଲେଶ୍ୱରୀଙ୍କ ମନ୍ଦିରକୁ ଯିବା ପୂର୍ବରୁ କିଛିଟା ରେଷ୍ଟ୍ରିକ୍ସନ୍ ଅଛି, ଯେମିତିକି ମାସ୍କ ଆପଣ ପିନ୍ଧିବା କମ୍ପଲସରି, ହାତ ସାନିଟାଇଜର ବା ସେକେଣ୍ଡ କମ୍ପଲସରି। ଭିତରକୁ ମୋବାଇଲ ନେବେ କିନ୍ତୁ କିଛି ସୁଟ୍ ବା ଫଟୋ ଉଠେଇ ପାରିବେ ନାହିଁ। ପରମିସନ୍ ଅଛି। ଏଇଟା ହେଉଛି ମନ୍ଦିର ପରିସର, ଆଉ ସେଇଟା ହେଉଛି ତାର ଭିତରକୁ ଯିବା ରାସ୍ତାଟା, କିନ୍ତୁ ତା ଭିତରକୁ ମୋବାଇଲ ଯିବ ନାହିଁ। ହେଲା, ଏମିତିରେ ବି ମୋର ଫୋନ୍ଟା ମୁଁ ମନ୍ଦିର ଭିତରକୁ ମୋବାଇଲଟା ନେବିନି, ଫଟୋ ଉଠେଇବିନି। ଏଇଟା ହେଉଛି ମା ସମଲେଶ୍ୱରୀଙ୍କ ମନ୍ଦିର। ତ ଇଏ ହେଉଛି ପଶ୍ଚିମ ଓଡ଼ିଶାର ପ୍ରତିଷ୍ଠିତ ଦେବୀ ମା ସମଲେଇଙ୍କ ନାଁ ଅନୁସାରେ ଏ ଜାଗାର ନାଁ ସମ୍ବଲପୁର ହେଇଛି। ଭିତରକୁ ପ୍ରବେଶ କରିବା ପାଇଁ ମାସ୍କଟା ନିହାତି କମ୍ପଲସରି, ତ ମାସ୍କ ପିନ୍ଧି ଯିବା କଥା। ଆଉ ଏଇ ଜାଗାର ମୁଖ୍ୟ ଗଣପର୍ବ ହେଉଛି ନୂଆଖାଇ ଏବଂ କାଳୀ ପୂଜା ଏବଂ ଦଶହରା ପୂଜା। ତ ବହୁତ ବଢ଼ିଆ ଜାଗା ଏଇଟା। ତ ବର୍ତ୍ତମାନ ମନ୍ଦିର ଗୋଟେ ଟୁର୍ଟେ ଦେଇଦେଉଛି, ଯେହେତୁ ମନ୍ଦିର ଭିତରକୁ ମୋବାଇଲ ଆଲାଉ ଅଛି, ବଟ୍ ମୁଁ ଦେଖିବା ପାଇଁ ଚାହୁଁନାହିଁ। ତ ବାହାରୁ ଗୋଟେ ଟୁର୍ଟା ଆପଣ ଦେଖିଦେଉଛି ମା ସମଲେଶ୍ୱରୀଙ୍କ ମନ୍ଦିରର, ଦେଖିନେବେ। ତ ମା ସମଲେଇଙ୍କର ଚାରିପଟୁ ଭିଡ଼ିଓଟା ଦେଖିଲେ ଆପଣଙ୍କୁ କେମିତି ଲାଗିଲା? ନିଶ୍ଚୟ ଭଲ ଲାଗିବ। ଯଦି ଭିଡ଼ିଓଟା ଏପର୍ଯ୍ୟନ୍ତ ଦେଖିଲେଣି, ଯଦି ଭଲ ଲାଗୁଛି, ଭିଡ଼ିଓଟାକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଭିଡ଼ିଓଟାକୁ ସେୟାର କରନ୍ତୁ। ହଁ, ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଓକେ, ବର୍ତ୍ତମାନ ଆମେ ଏଇ ଜାଗାରୁ ବାହାରିବା। ଆମ ନେକ୍ସଟ ସ୍ପଟ୍ ହେଉଛି ମା ଘଣ୍ଟେଶ୍ୱରୀ ଚିପିଲିମା। ତ ସେଇଠିକି ଯିବା, ସେଇ ସ୍ପଟ୍ଟାକୁ ଆପଣଙ୍କୁ ଏକ୍ସପ୍ଲୋର କରିବା। ଆମେ ଆସିକି ପହଞ୍ଚିଗଲୁ ବର୍ତ୍ତମାନ ଘଣ୍ଟେଶ୍ୱରୀ ପାଖରେ ଆସିକି ପହଞ୍ଚିଗଲୁ, ଘଣ୍ଟେଶ୍ୱରୀ ଚିପିଲିମା ପାଖରେ ଆସିକି ପହଞ୍ଚିଗଲୁ। ତ ସାମ୍ନାର ଦୃଶ୍ୟଟା ହେଉଛି ଏଇଆ, ସାମ୍ନାର ସିନ୍ଟା ହେଉଛି ଏଇଆ। ପାହାଡ଼ ଅଛି, ବାଟଟା ସେପଟ ଅଛି, ସେପଟ ଆମେ ଯିବୁ, କାରଣ ସେପଟେ ତ ଗାଡ଼ି ଯାଉନି, ଚାଲି ଚାଲି ଯିବାକୁ ପଡ଼ିବ। ତ ଏଇଟା ହେଉଛି ସେଇ ବାଟ ଘଣ୍ଟେଶ୍ୱରୀକୁ ଯିବା ପାଇଁ। ବହୁତ ମାନେ ଚାରିପଟ ଦୁଇପଟେ ଦେଖନ୍ତୁ କେତେ ଗଛପତ୍ର ଅଛି ଏବଂ ବହୁତ ଲୋକ ବି, ବହୁତ ମାନେ କମ୍ ଭିଜିଟର୍ସ ଅଛନ୍ତି। ସେଠି ଗାଡ଼ି ବି ରହିଛି। ଓକେ, ବହୁତ ଲୋକ ବି ଆସନ୍ତି। ଦେନ୍ ଚାଲନ୍ତୁ ଉପରକୁ ଯିବା ଏବଂ ଜାଗାଟିକୁ ଏକ୍ସପ୍ଲୋର କରିବା। ଦେଖନ୍ତୁ, ଏଇଟା ହେଉଛି ଚିପିଲିମା ପାୱାର ହାଉସ୍। ଏଇଠି ବି ଇଲେକ୍ଟ୍ରିସିଟି ପ୍ରଡକ୍ସନ୍ସ ହେଉଛି। ଏତିକି ସେ ଭାଇଙ୍କୁ ହେଲେ ପଚାରିଲି। ଏଇଟା ହେଉଛି କେନାଲ, ଆଗରେ ଅଛି ମହାନଦୀ। ତ ଜିନିଷ ଅଛି ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ତ ଏଇଟା ଜଷ୍ଟ ସେଇ ଜାଗା। ଏଇଟା ହେଉଛି ମହାନଦୀ। ପାଣି ଅବଶ୍ୟ ନାହିଁ ଏବେ, ସେଇଥି ମହାନଦୀ ପାଣିର ମରୁଡ଼ି ପଡ଼ିଯାଇଛି। ବର୍ଷା ହେଲେ ଜାଗାଟା ପୁରା ଫିଲ୍ଅପ୍ ହେଇଯିବ। କ'ଣ ହୀରାକୁଦରୁ ପାଣି ଇଆଡ଼େ ଆସେ ନା? ଆଚ୍ଛା, ସେପଟୁ କିଛି ବାଟ ଚାଲିକି ଆସିଲା ପରେ ବର୍ତ୍ତମାନ ଦେଖନ୍ତୁ ସିନ୍ଟା ଠିକ୍ ଏଇଭଳିଆ ଅଛି। ଖରା, କେନାଲ, ଆମର ସୋକଲ୍ଡ ଟୁରିଷ୍ଟ।
ଆଉ ସେଇଟା ଅଛି ମହାନଦୀ ସିନ୍ଟା ଦେଖନ୍ତୁ। ଓକେ, ଏପଟୁ ସିଡ଼ି ରୋଲ ହେଲା ପରେ ଏଇଟା ହେଉଛି ସେଇ ପାଖାପାଖି ମାର୍କେଟ। ଏଇଟା ବହୁତ ପ୍ରକାର ଖେଳନା, ନଡ଼ିଆ ଫଡ଼ିଆ ସବୁ ମିଳୁଛି। ବକର ମନ୍ଦିର ଯେଉଁଟା, ସେଇଟା ବି ବଢ଼ିଆ ଜାଗା, ଭଲ ଲାଗିଲା। ତାପରେ ଏଇ ଜାଗା, ତାପରେ ୟା ପରେ ଆପଣଙ୍କୁ ଆଉ ଗୋଟେ ଜିନିଷ ଦେଖେଇବି, ଜାଗା ଦେଖେଇବି, that is Hirakud dam. Hirakud dam ତ ଆପଣମାନେ ସବୁ ଦେଖିଥିବେ, ତଥାପି ମୁଁ ମୋ ଆଙ୍ଗେଲ ଭ୍ୟୁରୁ ଆପଣମାନଙ୍କୁ ଦେଖେଇବି। ତ ଏଇଟା ହେଉଛି ଘଣ୍ଟେଶ୍ୱରୀ ମନ୍ଦିରକୁ ଯିବା ପାଇଁ ରାସ୍ତା ଏପଟେ ନା କ'ଣ?
यहाँ एक बहुत बड़ा घंटी है, सबसे बड़ा घंटी।
ଆଚ୍ଛା, ତ ଏଇ ଯେଉଁ ଘଣ୍ଟେଶ୍ୱରୀ ମନ୍ଦିରଟା ସମ୍ବଲପୁର ସହରଠୁ ମାତ୍ର 35 କିଲୋମିଟର ଦୂରରେ ଅଛି। ବହୁତ ଘଣ୍ଟି ନା କ'ଣ? ତ ସେଇଠି ଦେଖନ୍ତୁ କେତେ ଗୁଡ଼ା ଘଣ୍ଟି ଷ୍ଟୋର ରୁମ୍ରେ ହେଇକି ଅଛି। ଦେଖନ୍ତୁ, ମୁଁ ଜୁମ୍ କରିଦେଉଛି, ଆପଣ ଜାଣିପାରିବେ। ଦେଖନ୍ତୁ କେତେ ଗୁଡ଼ିଏ ଘଣ୍ଟି, କ୍ୱାଲିଟି ଲସ୍ ହେଇପାରେ କିନ୍ତୁ ଦେଖନ୍ତୁ। ବର୍ତ୍ତମାନ ଦେଖନ୍ତୁ ଏ ପ୍ଲେସ୍ଟା କେତେ ନିଟ୍ ଆଣ୍ଡ କ୍ଲିନ୍, କେତେ ଶାନ୍ତ। ଓକେ, ପିସଫୁଲ୍ ଏରିଆ, ବେଶୀ ସୋର ସରାବା ନାହିଁ। ଓକେ, କୋଳାହଳ ନାହିଁ। ଜଷ୍ଟ ଟୁରିଷ୍ଟ ମାନେ ଆସୁଛନ୍ତି, ବୁଲିକି ଯାଉଛନ୍ତି ଏବଂ ପ୍ଲେସ୍ଟାକୁ ଏନ୍ଜୟ କରୁଛନ୍ତି। ଦେଖନ୍ତୁ କେତେ ଗୁଡ଼ା ଘଣ୍ଟି, ନଡ଼ିଆ ଲୋକମାନେ ସବୁ ବନ୍ଧା ହେଇଛି। ଏଇଟା ହେଉଛି ଘଣ୍ଟେଶ୍ୱରୀ ମନ୍ଦିରର ପ୍ରାଙ୍ଗଣଟା। ଦେଖିନିଅନ୍ତୁ, ଭର୍ଚୁଆଲ ଦେଖିନିଅନ୍ତୁ, ଯିଏ ଆସିନାହାନ୍ତି ସେମାନେ ଦେଖିଦିଅନ୍ତୁ। ଆଉ ଜିନିଷ ସେ ଭିତରେ ଦେଖନ୍ତୁ, ସେ ଯେଉଁ ନଦୀଟା ବହୁଛି ସେଟା ହେଉଛି ମହାନଦୀ। କେଡ଼େ ବଡ଼ କଳ୍ପବଟ, 1000 ବର୍ଷ ପୁରୁଣା ହେଇଥିବ କି ତାଠୁ ଅଧିକ ପୁରୁଣା ହେଇଥିବ। ଜୟ ମା ଘଣ୍ଟେଶ୍ୱରୀ।
ଟିଆରପି ବଢ଼ିଯାଉ, ସବସ୍କ୍ରାଇବ୍ 1K ହେଇଯାଉ।
ନାଇଁ, ମୋର ସେ ଲୋଭ ନାହିଁ ରେ ଭାଇ।
ହେଇଯାଉ।
ଭାଇ, ଯିଏ ଦେଖିଲେ ଦେଖ, ନ ଦେଖିଲେ ଲାଇକ୍ କଲେ କର, ନ କଲେ ନାହିଁ।
ମୁଁ ତମେ ଭିଡ଼ିଓ କର, ମୁଁ ୱିଶ୍ କରୁଛି।
କେମିତି କ'ଣ ଲାଗିଲା?
ବହୁତ ଭଲ ଲାଗିଲା, ବହୁତ ତୀର୍ଥନୀୟ ଜାଗାଟା। ଆଉ ଏ ଜାଗାରେ ବହୁତ କିଛି ଦେଖିବାକୁ ମିଳୁଛି ଆଉ ବହୁତ କିଛି ହିଷ୍ଟ୍ରିକାଲ ବି ଅଛି ଏଥିରେ, ଯୋଉଟାକି ଆମ
ହିଷ୍ଟ୍ରିକାଲ ଜିନିଷ ମାନେ
ଭାଇ ଆମର ସେୟାର କରିବେ ଆପଣମାନଙ୍କୁ।
ହିଷ୍ଟ୍ରିକାଲ ଜିନିଷ ମାନେ ଏଇ ଯେଉଁ କଳ୍ପବଟ ବୃକ୍ଷ ଦେଖୁଛନ୍ତି, ଏଇଟା ପାଖାପାଖି 1000 ବର୍ଷ ପୁରୁଣା ହେଇଥିବ। ଆଉ ୟା ପୂର୍ବରୁ ଦେଖିଲି ଘଣ୍ଟି କେତେ ଲାଗିଛି ଏଠି। ଘଣ୍ଟେଶ୍ୱରୀ ମନ୍ଦିର ବା ଘଣ୍ଟେଶ୍ୱରୀ ଜାଗାର ଇତିହାସଟା କ'ଣ? ଇତିହାସ ହେଲା ଏହା ଯେ ତ ୟାକୁ ମାନେ ଏଇ ଜାଗାଟା ପରିଚିତ light house of without light, ମାନେ ବିନା ଲାଇଟ୍ରେ ଲାଇଟ୍ ହାଉସ୍ ଏଇଟା। କାହିଁକି ନା ଏଇଠି ଯେଉଁ ଘଣ୍ଟି ଯେଉଁ ବାଜୁଛି, ଏଠି ବଡ଼ ବଡ଼ ଘଣ୍ଟି ଅଛି, ଏଠି ବହୁତ ବଡ଼ ବଡ଼ ଘଣ୍ଟି ଥିଲା। ତ ପବନର ସ୍ପିଡ଼ରେ, ପବନର ଇଏରେ, ପବନ ସାହାଯ୍ୟରେ ସେ ଘଣ୍ଟି ଗୁଡ଼ାକ ବାଜୁଥିଲା। ଏବଂ ଏଇ ଯେଉଁ ଆମ ସାମ୍ନାରେ ଯେଉଁ ଦେଖୁଛନ୍ତି, ଏଇଠି ମହାନଦୀ ଯେଉଁ ଯାଇଛି, ମହାନଦୀରେ ବହୁତ ନାବିକ ତାଙ୍କ ନାଁ ଧରିକି ବହୁତ ଜାଗାକୁ ସେମାନେ ବ୍ୟବସାୟ କରିବା ପାଇଁ ଯାଆନ୍ତି ଏବଂ ସେ ନାବିକମାନଙ୍କୁ ଏଇ ଘଣ୍ଟ ଧ୍ୱନି ତାଙ୍କୁ ଦିଗ ନିର୍ଣ୍ଣୟ କରିବା ପାଇଁ ସାହାଯ୍ୟ କରିଥାଏ। ତ ସେଇଥିପାଇଁ ଏଇ ଜାଗାଟା ହେଉଛି ଏବଂ ଏଇଠି ଯେଉଁ ଅଧିଷ୍ଠାତ୍ରୀ ଦେବୀ ଯେଉଁ ପ୍ରତିଷ୍ଠିତ ତ ଏଇ ଘଣ୍ଟ ଅନୁସାରେ ତାଙ୍କ ନାଁ ହେଇଛି ଘଣ୍ଟେଶ୍ୱରୀ, ମା ଘଣ୍ଟେଶ୍ୱରୀ। ତ ଏ ଘଣ୍ଟେଶ୍ୱରୀ ପୀଠଟା ସମ୍ବଲପୁର ଠାରୁ ଟୋଟାଲ୍ 36 କିଲୋମିଟର ଦୂରରେ ଅଛି ଏବଂ ଏହାର ନିୟରେଷ୍ଟ ଷ୍ଟେସନ୍ ହେଲା ହୀରାକୁଦ ଷ୍ଟେସନଠୁ ଏ 20 କିଲୋମିଟର ଦୂରରେ ଅଛି। ତ ଆପଣ ଚାହିଁବେ ଲୋକେସନ୍ ଗୁଗଲ୍ ମ୍ୟାପ୍ରେ ଟ୍ରାକ୍ କରିକି ଏ ଜାଗାକୁ ଆସିପାରିବେ। ବହୁତ ବଢ଼ିଆ ଜାଗା, ମୁଁ ଆପଣଙ୍କୁ ଦେଖେଇ ଦେଉଛି ଜାଗାଟା, ଦେଖିଦିଅନ୍ତୁ। ଆମର ଘଣ୍ଟେଶ୍ୱରୀ ବର୍ତ୍ତମାନ ବୁଲା ସରିଲା, ବର୍ତ୍ତମାନ ଆମେ ବାହାରିଲୁ ଆମ ଗାଡ଼ି ଅଭିମୁଖେ। The best thing of this place is the scenes you are enjoying in front of this camera, okay? ବହୁତ ବଢ଼ିଆ ସିନ୍ସ। ତ ଆମେ ଏଠୁ ହେଲେ ବାହାରିବା, ଡେରି କରିବାନି। ତ ଘଣ୍ଟେଶ୍ୱରୀ ବୁଲିକି ଆସିଲା ପରେ ବାଟରେ ଏଇଠି ଅଛନ୍ତି ଆମର ଗୁପଚୁପ୍ ବାଲା। ଗୁପଚୁପ୍ ବାଲା ପାଖରେ ଆମର ଦି ବନ୍ଧୁ ଗୁପଚୁପ୍ ବାଡ଼ାରେ ବସ୍ତା। ମୁଁ ଶୁଣିଛି କ'ଣ ସମ୍ବଲପୁର ଗୁପଚୁପ୍ ଭଲ ବୋଲି, ଦେଖାଯାଉ ଭାଇ କେମିତି ଦେଉଛନ୍ତି। ତ ହେଲେ ତ ଘଣ୍ଟେଶ୍ୱରୀ ବୁଲିକି ଆମେ ଆସିଲୁ। ବହୁତ ବଢ଼ିଆ ଜାଗା, ପିସଫୁଲ୍ ଜାଗା। ଏବଂ ଏଇ ଜାଗାଟା ପଛରେ ଯେଉଁ ଦେଖୁଛନ୍ତି, ୟାଠୁ ଆହୁରି ମାନେ ଇଏ ବି ତାଠୁ ଆହୁରି ବହୁତ ପିସଫୁଲ୍। କିଛି ନାହିଁ, ବେଶୀ କ୍ରାଉଡ଼େଡ଼ ନୁହନ୍ତି। ହୁଏତ ପ୍ୟାଣ୍ଡାମିକ୍ ଯୋଗୁଁ ଲୋକ ବେଶୀ ଆସୁନାହାନ୍ତି। ପଛପଟେ ପାହାଡ଼ ଅଛି, ତଳେ କେନାଲ ଯାଉଛି, ପାଣି ଯେଉଁ ଦେଖୁଛନ୍ତି କେନାଲଟା ଯାଉଛି। ତ ମେନ୍ ହେଲା ଓଡ଼ିଶାରେ ଏତେ ବଢ଼ିଆ ଜାଗା ଅଛି ନା, ଯଦି ଆପଣ ବୁଲିବା ଆରମ୍ଭ କରିବେ ଓଡ଼ିଶାରେ ସବୁ ଜାଗା ଆପଣ କଭର୍ କରିପାରିବେନି।
ତ ମୋତେ ବି ଏ ଜାଗାଟା ବହୁତ ଭଲ ଲାଗିଲା, ମସ୍ତ ଲାଗିଲା ଜିନିଷଟା। ତ ପ୍ରତ୍ୟେକ ଜାଗାର ଇତିହାସ ବି ବହୁତ ସୁନ୍ଦର, ଯେମିତି ଘଣ୍ଟେଶ୍ୱର ଇତିହାସ, ମାନେ ଘଣ୍ଟ ବନ୍ଧା ହେଇଛି, ତା ଘଣ୍ଟର ଯେଉଁ ସାଉଣ୍ଡରେ ନାବିକମାନେ, ସେ ମହାନଦୀ ଯେଉଁ ତଳେ ଯାଇଛି, ନାବିକମାନେ ତାଙ୍କର ମାନେ ଡିରେକ୍ସନ୍ ନାଭିଗେଟ୍ କରନ୍ତି ସେମାନେ। ତ ଏଇଭଳିଆ ବହୁତ ଗୁଡ଼ିଏ ହିଷ୍ଟ୍ରି ବହୁତ ଅଛି ପ୍ରତ୍ୟେକ ଜାଗାର, ଏବଂ ଯଦି ଆପଣ ସବୁ ଜାଗା ବୁଲିକି ହିଷ୍ଟ୍ରିଟାକୁ ଏକ୍ସପ୍ଲୋର୍ କରିବେ, ଜବରଦସ୍ତ ଲାଗିବ। ତ ଭିଡ଼ିଓଟାକୁ ମୁଁ ବେଶୀ ଲେନ୍ଦି କରୁନି, ତ ଏଇଠି ରଖୁଛି, କାହିଁକିନା ସନ୍ଧ୍ୟା ହେଲାଣି। ତ ଦେଖା ହେବ ନେକ୍ସଟ ଭିଡ଼ିଓ, ମାନେ ହୀରାକୁଦ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।